କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତ ସହ ବାଣିଜ୍ୟିକ ସମ୍ପର୍କ କାଟିଲା ପାକିସ୍ତାନ। ନିଜ ନିଜ ଦେଶକୁ ଫେରିବେ ଦୁଇ ଦେଶର ରାଷ୍ଟ୍ରଦୂତ। ଦ୍ୱିପାକ୍ଷିକ ସମ୍ପର୍କର କରିବ ସମୀକ୍ଷା। ଜାତିସଂଘରେ ଭାରତର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବ ପାକିସ୍ତାନ। ସ୍ମୃତିରେ ରହିବେ ସୁଷମା। ଭାରତୀୟ ରାଜନୀତିରେ ଛାଡ଼ିଗଲେ ଶୂନ୍ୟତା। ଦିଲ୍ଲୀ ଲୋଧି ରୋଡରେ ଲକ୍ଷ ଲକ୍ଷ ସମର୍ଥକ ଓ ପରିବାରକୁ ପିଠି କରି ଚାଲିଗଲେ ପୂର୍ବତନ ବିଦେଶ ମନ୍ତ୍ରୀ। ଜଣେ ମହିୟସୀ ମାଙ୍କୁ ଯଥା ରୀତିରେ ଶେଷକୃତ୍ୟ କଲେ ଝିଅ ବାଂଶୁରୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଗଲା ଅନ୍ତିମ ବିଦାୟ। ରାଜନୈତିକ ସାଥୀଙ୍କୁ ମୃତ୍ୟୁଶଯ୍ୟାରେ ଦେଖି ତରଳିଗଲା 56 ଇଞ୍ଚର ଛାତି। ସୁଷମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଖି କୋଣରେ ଲୁଚାଇ ଦେଲେ ଆବେଗର ଲୁହ। ପରିବାର ଲୋକଙ୍କୁ ଦେଲେ ସାନ୍ତ୍ୱନା। ଜଣେ ମହାନାୟିକାଙ୍କ ମହାନତା। ମୃତ୍ୟୁର ଘଣ୍ଟାଏ ପୂର୍ବରୁ ହରିଶ ସାଲଭେଙ୍କୁ ଫୋନ୍ କରିଥିଲେ ସୁଷମା। ସିଜେଆଇରେ ବିଜୟ ପାଇଁ ଶୁଭେଚ୍ଛା ଜଣାଇବା ସହ ଟଙ୍କାଟିଏ ପାରିଶ୍ରମିକ ନେଇଯିବାକୁ ଘରକୁ କରିଥିଲେ ନିମନ୍ତ୍ରଣ। ହେଲେ ରାତିରେ ହୃଦଘାତରେ ଚାଲିଗଲା ପ୍ରାଣ। ପ୍ରବଳ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ମାଲକାନଗିରି। ପୋଟେରୁ ଓ ମୋଟୁ ଅଞ୍ଚଳରେ ପଶିଲା ପାଣି। ଚିତ୍ରକୋଣ୍ଡାରେ ଅଧା ବାଟରେ ଅଟକିଲେ ରୋଗୀ। ରାୟଗଡ଼ାରେ ଧୋଇଗଲା ଟ୍ରେନ୍ ଲାଇନ୍, ଭାସିଲା ବ୍ରିଜ୍। କନ୍ଧମାଳ, ନବରଙ୍ଗପୁର ଓ କଳାହାଣ୍ଡିରେ ବି ବନ୍ୟା ସ୍ଥିତି। ନୂଆ ଓଡ଼ିଶାରେ ଶିଳ୍ପ, କେଉଁଠି ସ୍ୱପ୍ନ ତ ଆଉ କେଉଁଠି ତାଲା। ଲୋକସେବା ଭବନରେ 12ଟି ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁଞ୍ଜିନିବେଶ ହେବ 5000 କୋଟି। ଫୋକସରେ କଳିଙ୍ଗନଗର, ସମ୍ବଲପୁର, କେନ୍ଦୁଝର ଓ କଟକ। ସେପଟେ କେନ୍ଦୁଝରରେ 10 ପ୍ରକଳ୍ପରେ ତାଲା। ରାଜଧାନୀରେ ମ୍ୟାଜିକ୍ ବାବାଙ୍କ କଳା କାରନାମା। ବିଭୂତି ଦେଖାଇ ମହିଳାଙ୍କୁ ଲୁଟ୍ କରିବାକୁ ଉଦ୍ୟମ। ପୁଲିସ କହିଲା, ସତର୍କ ରୁହନ୍ତୁ, ଖବର ମିଳିଲେ ସୂଚନା ଦିଅନ୍ତୁ।